ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ମୁଁ ପାର୍ଟ 1ରେ କହିଥିଲି, ଯେଉଁମାନେ ଶୋଇଥିବା ସମୟରେ ରୋଜଗାର ଉପାୟ ଜାଣିନାହାନ୍ତି, ସେମାନେ ଜୀବନଟା ଖଟି ଖଟି ସରିଯିବ। ତେଣୁ ଆପଣଙ୍କୁ ସେଇଟା ଦି ଆକ୍ଟିଭ ପାସିଭ ଇନକମ୍, କେମିତି ଯେତିକି ପରିଶ୍ରମ କରିବେ ସେତିକି ରୋଜଗାର କରିବେ, କେମିତି ଦିନରେ ଶୋଇଥିବେ, ରାତିରେ ଶୋଇଥିଲେ ବି କେମିତି ରୋଜଗାର ଆପଣଙ୍କର ସିଷ୍ଟମେଟିକ କେମିତି ପଇସା କମେଇବେ, ସେ ବିଷୟରେ ମୁଁ କହିଥିଲି। ଆପଣଙ୍କର କମ୍ପ୍ୟୁଟର ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ କହିଥିଲି। ଯେଉଁମାନେ କମ୍ପ୍ୟୁଟର ବିଷୟରେ ଆଇଡିଆ ନାହିଁ, ସେମାନଙ୍କୁ ଏ ଏପିସୋଡରେ କହୁଛି, ସେମାନେ କେମିତି ଶୋଇଥିବା ସମୟରେ, ଘରେ ବସିଥିବା ସମୟରେ ପଇସା ଅଟୋମେଟିକ ଆସୁଥିବ, କେମିତି ସିଷ୍ଟମେଟିକ ରୋଜଗାର କରିବେ, ସେ ଉପାୟଟି ଏଇ ଭିଡ଼ିଓରେ ଅଛି। ଆପଣଙ୍କୁ ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଗାଁରେ କ'ଣ କରନ୍ତି, ପାଣି ଅଭାବ। ସେମାନେ ତାଙ୍କର ବାଲ୍ଟି ହଉ, ସେ ଯୋଉଥିରେ ହଉ, ନେଇକି ପାହାଡ଼ରୁ ପାଣି ଆଣିକି ଆସନ୍ତି। ଚାଲି ଚାଲି ଯିବେ, ପାହାଡ଼ ଉପରୁ ନେଇକି ଆସିବେ। ଦିନେ ଗୋଟେ ସାଙ୍ଗ ଦି ଜଣ ଯାଉଥିଲେ। ସେମାନେ ଦେଖିଲେ ଗୋଟେ ଅଲଗା ଗାଁରେ ସେଠି ଟ୍ୟାପରେ ପାଣି ଆସୁଛି। ସେମାନେ ଚିନ୍ତା କଲେ, ଆରେ ଆମେ ତ ପାହାଡ଼ ପାଖରୁ ଯଦି ପାଣିଟା ଆଣିପାରିବୁ, ଏଇଠିକି ଆମେ ବିକି ପାରିବୁ। ସେମାନେ ଆରାମସେ ପାହାଡ଼ ଚଢ଼ିକି ଯାଇପାରିବେନି। ଏଇଠି ଯେତେ ଯିଏ ଗରାରେ ପାଣି ନେବ, ସେଇ ଅନୁସାରେ ପଇସା ଦବ। ଏଥିରୁ ଆପଣ କ'ଣ ଜାଣିଛନ୍ତି? ଯୋଉଟା କଷ୍ଟ କରିକି ଆଣିଲେ, ଯେତିକି ଆଣିଲେ ସେଠି ଆକ୍ଟିଭ, ସେତିକି ପଇସା ପାଇଲେ। ତାଙ୍କୁ ପ୍ରଥମେ ଯେଉଁମାନେ ଗରାରେ ଆଣିକି ଦଉଥିଲେ, ଯୋଉ ପଇସାଟା ପାଉଥିଲେ ଯେତିକି ପରିଶ୍ରମ। କିନ୍ତୁ ଏଥିରେ କ'ଣ, ପାହାଡ଼ରୁ ଯୋଉ ପାଣିଟା ଝରୁଥିଲା, ସେଇଟା ଟ୍ୟାପ୍ କନେକ୍ସନ, ପାଇପ୍ କନେକ୍ସନ କରିଦେଲେ। ଏଇଟାକୁ କହନ୍ତି ପାସିଭ ଇନକମ୍। ଶୋଇଥିଲା ବେଳେ ବି ଇନକମ୍ କରିପାରିବେ। ସେଇଥି ଭଳିଆ ମୁଁ ଏକ୍ଜାମ୍ପଲ ଆପଣଙ୍କୁ କେତେଟା ଦେଇଛି, ସେ ଏକ୍ଜାମ୍ପଲ ଦେଖନ୍ତୁ। ବହୁତ ପ୍ରକାର ପାସିଭ ଇନକମ୍। କାରଣ ଆପଣ ଦେଖନ୍ତୁ, ଖାଲି ଖଟି ଖଟି ଆପଣ ରୋଜଗାର କରିପାରିବେନି, ବଡ଼ଲୋକ ହେଇପାରିବେନି। ତେଣୁ ଆପଣଙ୍କ ଯେତିକି ପରିଶ୍ରମ, ଛୋଟ ଛୋଟ ବିଜନେସ୍ କରନ୍ତୁ, ଛୋଟିଆ ଛୋଟିଆ ପାଞ୍ଚ ଜଣଙ୍କ ପାଖରେ ଇନଭେଷ୍ଟ କରନ୍ତୁ। କେମିତି ଇନଭେଷ୍ଟ, ତାର ବି ଗୋଟେ ଭିଡ଼ିଓ ମୁଁ କରିଛି, ସେଇଟା ଦେଖିବେ, କେମିତି ଆପଣ ପାଞ୍ଚ ପ୍ରକାର ଛଅ ପ୍ରକାର ଇନଭେଷ୍ଟ କରିକି ବିଜନେସ୍ କରିପାରିବେ, ସେଇଟା ଅଲଗା ଏପିସୋଡ। ଆଚ୍ଛା, ଏଇଟା ଯୋଉ ମୁଁ ଦେଇଛି ଆପଣଙ୍କର, ଅଳ୍ପ ପାଠ ପଢିଥିବା ଲୋକ କେମିତି ଏ ବିଜନେସ୍ କରିପାରିବେ, ପାଞ୍ଚ ପ୍ରକାର ଇନକମ୍ କରିପାରିବେ। ଆଉ ଗୋଟେ ଆପଣଙ୍କୁ ଭଲ ଇଣ୍ଟରେଷ୍ଟିଂ ଯୋଉଟା ମୁଁ କହୁଛି, ମୁଁ ଗୋଟେ ବହିଟେ, ଯୋଉମାନେ ବିଜନେସର ବହୁତ କୋଶ୍ଚିନ୍ କରୁଛନ୍ତି ଆଜ୍ଞା, ମୁଁ ସେଥିପାଇଁ ଗୋଟେ ବହିଟେ କରିଛି, ବିଜନେସ୍ ମନ୍ତ୍ର। ଯେଉଁମାନେ ନୂଆ ନୂଆ ବିଜନେସ୍ କରୁଛନ୍ତି, କେମିତି କମ୍ ପଇସାରେ ବିଜନେସ୍ କରିବେ, କେମିତି ଆକ୍ଟିଭ ବିଜନେସ୍ କରିବେ, କେମିତି ପାସିଭ ବିଜନେସ୍ କରିବେ, ସେ ଉପରେ ମୁଁ ବହିଟି ଲେଖିଛି। ଫ୍ରି ଡେଲିଭରି ଅଛି, ମାତ୍ର 110 ଟଙ୍କା। ଆପଣ ବି ବହିଟି ମଗେଇ ପାରିବେ। ତା ଦେହରେ ଫୋନ୍ ନମ୍ବର ଦେଇଛି, କୋଉ ଫୋନ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ବହିଟି ପାଇପାରିବେ। ଫ୍ରି ଡେଲିଭରି ଅଛି। ସେ ବହିଟି ନେଇକି ଆପଣ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଭିଡ଼ିଓ।
ବହିଟି ଆସିକି ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି କାଜଲ ସାର୍ଙ୍କର ବୁକ୍ଟି। ବହୁତ ସୁନ୍ଦର ପ୍ୟାକ୍ ହେଇଛି ମଧ୍ୟ। ବର୍ତ୍ତମାନ ଆସିକି ପହଞ୍ଚିଲା। ଦେଖନ୍ତୁ ବହିଟା, ବିଜନେସ୍ ମନ୍ତ୍ର, ଇଞ୍ଜିନିୟର କାଜଲ ପଟ୍ଟନାୟକ। ବହୁତ ସୁନ୍ଦର ବହି ହେଇଛି। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 110 ଟଙ୍କା। ଆପଣମାନେ ନିହାତି ଏଇ ବହିଟାକୁ ବୁକ୍ କରନ୍ତୁ। ନିଶ୍ଚିନ୍ତ ବହୁତ କିଛି ବିଜନେସ୍ର ଜ୍ଞାନ ମିଳିବ ବୋଲି ମୋତେ ଆଶା। କିନ୍ତୁ ବହି ଭିତରେ ବହୁତ କିଛି ଜିନିଷ ଅଛି, ଯାହାକି ଆପଣ ପଢ଼ିକି ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
ନେକ୍ସଟ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି, ସେମାନେ କିଛି ଫଟୋ ଚାହୁଁଛନ୍ତି ତାଙ୍କର ଧର
ଫ୍ରି ଫଟୋ ଯୋଉଟା ଆମେ କହୁଛନ୍ତି, ୟୁଟ୍ୟୁବରୁ ଆମେ ମାନେ ଡାଉନଲୋଡ କରିବା ପାଇଁ କିମ୍ବା ପକେଇବା ପାଇଁ।
ତାର ବହୁତ ଚ୍ୟାନେଲ ଅଛନ୍ତି, ଆପଣ ତାର ଆପ୍ ଅଛି, ଆପଣ ତାକୁ କ'ଣ କରିବେ, ଧର ଆପଣ ଗୋଟେ ଆପଣଙ୍କ ଘର ପାଖରେ ଧର ଗୋଟେ ନଈଟା ଅଛି, ଗୋଟେ ଭଲ ସିନ୍ଟା ଆପଣ ଦେଖିଲେ, ତାକୁ ଆପଣ କ୍ୟାମେରାରେ ଆପଣ କିଛି ନହେଲେ ମୋବାଇଲରେ ତାକୁ ଫଟୋ ଉଠାନ୍ତୁ। ଧର ଗୋଟେ କେଉଁଠି ଗୋଟେ ଭଲ ଜିନିଷଟା ଆପଣ ଦେଖିଲେ, ତାକୁ ଆପଣ ସୁଟିଂ କରିଦିଅନ୍ତୁ, ଭିଡ଼ିଓ କରିଦିଅନ୍ତୁ ଆଜ୍ଞା। ତାକୁ ଆପଣ ବିକିଲେ ଆପଣଙ୍କର ଛାଡ଼ିଦେବେ, ଆପଣ ତାର ବହୁତ ଅଛନ୍ତି ଏସବୁ ନେବା ପାଇଁ, ତା ଇଏରେ ଆପଣ ଛାଡ଼ିଦେଲେ ସେ ସାଇଟ୍ରେ ଆପଣ ଦେଇଦେଲେ, ତାକୁ ଆପଣଙ୍କର ଯିଏ ଡାଉନଲୋଡ୍ କଲା, କିଣିଲା, ସେ ପଇସାଟା ଆପଣଙ୍କୁ ହିଁ ମିଳିବ।
ସେ ସବୁ ସାଇଟ୍ରେ ସାର୍ ସେଲ୍ କରିବାକୁ ପଡ଼ିବ।
ଏଇଭଳି ଆପଣ ଥରେ ଫଟୋ ଉଠେଇଲେ, ଧର ଆପଣ ପୋଖରୀ ପାଖରେ ଗୋଟେ ସିନେରୀ ଫଟୋ ଉଠେଇଲେ, ଛାଡ଼ିଦେଲେ, ଆପଣ ସେ ଇଏକୁ ସାଇଟ୍କୁ ଛାଡ଼ିଦେଲେ, ସେ ସାଇଟ୍ରେ ଯେତେ ଜଣ ଆପଣଙ୍କଠୁ ନେବେ ସେତେ ପଇସା ଆପଣ ଜୀବନ ସାରା ପାଉଥିବେ ପଇସା। ଥରେ ପରିଶ୍ରମ କଲେ, ଫଟୋ ଉଠେଇଲେ, ଭିଡ଼ିଓ କଲେ, ତାପରେ ସେଇଭଳି ଆପଣ ଧରନ୍ତୁ 500 ଫଟୋ, 500 ଭିଡ଼ିଓ ଛାଡ଼ନ୍ତୁ ନା, ଦେଖିବେ ପ୍ରତିଦିନ ଆପଣଙ୍କର ଫଟୋ ଭିଡ଼ିଓ ବିକ୍ରି ହେବ।
ନିହାତି ଭାବରେ ସାର୍, ଏସବୁ ଥିଲା ଡିଜିଟାଲି ପାସିଭ୍ ଇନକମ୍, ଯାହାକୁ ଆମର ଭିଉଅର୍ସ ମାନେ ସୋସିଆଲ ମିଡ଼ିଆ ସାହାଯ୍ୟରେ ବା ଅନଲାଇନ୍ ସାହାଯ୍ୟରେ କରିପାରିବେ। Non digitally sir passive income ମଧ୍ୟ ରହିଛି, ସେସବୁ କ'ଣ ଆଉ କେମିତି କରିବେ ସାର୍?
ଦେଖନ୍ତୁ, ଇଏ ତ ଗଲା। ଆପଣ ଧର ପାଠଶାଠ ଟିକେ କମ୍ ଅଛି, ଆପଣ କରିବାକୁ ଟିକେ କଷ୍ଟ ଆପଣଙ୍କର। ଦେଖନ୍ତୁ, ଏବେ ଆପଣଙ୍କର ଇନ୍ସୁରାନ୍ସ ଗୋଟେ ନନ୍ ଡିଜିଟାଲ। ଆପଣ
ଆଗରୁ ସାର୍ ମଧ୍ୟ ରହି ଆସିଛି, ବହୁତ ଲୋକ ଚାକିରି ସହିତ ଇନ୍ସୁରାନ୍ସ ମଧ୍ୟ କରନ୍ତି ସାଇଡ୍ରେ।
ମାଟ୍ରିକ ପାସ୍ କରିକିନି ପଇସା ଏତେ କମେଇଛନ୍ତି ଆଗରୁ, ଏବେ ବି କମଉଛନ୍ତି ଇନ୍ସୁରାନ୍ସରେ। ଆମ ଘର ପାଖରେ ଗୋଟେ ଏଜେଣ୍ଟ ଅଛି, ସେ ପାଖାପାଖି ମାସକୁ ଖାଲି ମାନେ ଭଲ ପଇସା, ବର୍ଷକୁ ତାର ଇନସେଣ୍ଟିଭ 12 ଲକ୍ଷ 14 ଲକ୍ଷ ଆସୁଛି ତାର ଗୋଟେ ବର୍ଷକୁ। ଆପଣ ଥରେ ଧର ସପୋଜ ଗୋଟେ ଇନ୍ସୁରାନ୍ସ କଲେ, ମୋ ପାଖରେ ଧର ଜଣେ କଲା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ସେ ପ୍ରଥମରେ ତ ତାର କମିଶନ ପାଇଲା। ପ୍ରତି ବର୍ଷ ମୁଁ ଯେଉଁ ପଇସା
ଯେତେ ଡିପୋଜିଟ୍ କରି ଚାଲିବେ, ତାଙ୍କ କମିଶନ ସେମାନେ ପାଇବେ।
ତାଙ୍କ କମିଶନ ପାଇଲେ। ସେ ଇନ୍ସୁରାନ୍ସ ଯେତେ 20 ବର୍ଷ ଯାଏଁ ଧର କରିଥିବେ ଗୋଟେ ଇନ୍ସୁରାନ୍ସ, ସେ 20 ବର୍ଷ କାଳ ଯେତେ ପେମେଣ୍ଟ ଯାଉଥିବ, ସେ ତାର କମିଶନ ପାଉଥିବ। ଏଇଭଳିଆ ଆପଣ ଯଦି କିଛି ଲାଇଫ୍ ଇନ୍ସୁରାନ୍ସ ହଉ, ଆପଣଙ୍କର ହାଉସ୍ ଇନ୍ସୁରାନ୍ସ ହଉ, ଫ୍ୟାକ୍ଟ୍ରି ଇନ୍ସୁରାନ୍ସ ହଉ, କାର୍ ଇନ୍ସୁରାନ୍ସ ହଉ, ଆପଣ ସବୁରେ ଇନ୍ସୁରାନ୍ସରେ ଆପଣ ଦେଖନ୍ତୁ, କାର୍ ଗୋଟେ ଆପଣ ବର୍ଷିକିଆ ଇନ୍ସୁରାନ୍ସ ସବୁ ଆପଣ ଧର କେଉଁ ଆପଣ 100ଟା କାର୍ର ଇନ୍ସୁରାନ୍ସ କରିଦେଇଛନ୍ତି। 100ଟା କାର୍ର ଆପଣ ଇନ୍ସୁରାନ୍ସ ଧର ଗୋଟେ କାର୍ର 20,000 ଲେଖାଏଁ ଆପଣ କି 30,000, ଗାଡ଼ି ଭ୍ୟାଲ୍ୟୁ ଅନୁସାରେ ତାର ଇନ୍ସୁରାନ୍ସ ହୁଏ। ଆପଣ ସେଇ ଅନୁସାରେ ଧର ତ ଆପଣଙ୍କର 100ଟା କାର୍ ଯିଏ, କିନ୍ତୁ ଆପଣ କ'ଣ କରି ଫଲୋଅପ୍ କରିବା ଦରକାର। ଧର ଡିସେମ୍ବରରେ ସରିଯାଉଛି, ଯେମିତି ମୋର ଏବେ 23 ତାରିଖରେ ଆପଣଙ୍କର, ସରି, 18 ତାରିଖ ଦିନ ସରିଗଲା। ସେ ଯେଉଁ ବାବୁ ମୋ ପାଖରେ କରିଥିଲେ ସେ ମୋତେ 10 ଦିନ ଆଗରୁ ପୁରା ଫଲୋଅପ୍, ସାର୍ ସରିଯିବ, ହଇରାଣ ହେବେ, ଇଏ ହେବେ, ସେ ହେବେ, ମୋ ପଛରେ କରିକି ସେ ତାର ପେମେଣ୍ଟ ପୁଣି ନେଇଗଲା ମୋଠୁ।
10-11 ତାରିଖ ବେଳକୁ continuous
ତେଣୁ ସେ କାହିଁ ବର୍ତ୍ତମାନ ଧର ଆପଣ 100ଟା ମାସକୁ, ଆପଣ 100 ବର୍ଷକୁ 100ଟା ଆପଣ ଯଦି କରିନେଲେ, ଆପଣ ସେଇ 100ଟାକୁ ଫଲୋଅପ୍ କରୁଥିବେ, ପୁଣି ନୂଆ, ଇଏ ତ ପୁରୁଣା କଥା କହୁଛି, ପୁଣି ନୂଆ କରୁଥିବେ। ଏ ତ କାର୍ ଗଲା। ଲାଇଫ୍ ଇନ୍ସୁରାନ୍ସ ଦେଖନ୍ତୁ ସମସ୍ତେ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ ସମସ୍ତେ କରୁଛନ୍ତି। ତେଣୁ
ପ୍ରପର୍ଟି ଇନ୍ସୁରାନ୍ସ, ଆଜିକାଲି ବହୁତ ଇନ୍ସୁରାନ୍ସ ବାହାରିଲାଣି।
ବାହାରିଲାଣି। ଆପଣ ଟିକେ ପରିଶ୍ରମ କରି କିଛି ଆପଣଙ୍କର କ୍ଲାଏଣ୍ଟ ରେଡି କରିଦିଅନ୍ତୁ। କ୍ଲାଏଣ୍ଟ ଆପଣଙ୍କର ହେଇଗଲେ ବସିବେ ଆପଣ, ବର୍ଷକୁ ବର୍ଷ ଆପଣ ପ୍ୟାସିଭ୍ ଇନକମ୍ ପାଉଥିବେ। ଇନକମ୍ ପାଇ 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 ପାଇକି ଆପଣ ମଲା ପର୍ଯ୍ୟନ୍ତ ପାଉଥିବେ ଇନକମ୍।
ଆଜ୍ଞା, ନିହାତି ଭାବେ ଥରେ ଇନ୍ସୁରାନ୍ସ କରିଦେଲେ ତାର ରୟାଲ୍ଟି ସବୁବେଳେ ମିଳୁଥିବ ଆଉ ସେଟା ସାରା ଜୀବନ ପାଇଁ ମଧ୍ୟ ଆପଣଙ୍କ ସହିତ ରହିଥିବ। ନେକ୍ସଟ ସାର୍, କ'ଣ ରହିଛି ଯାହାକୁ ଆମର ଦର୍ଶକମାନେ କରିପାରିବେ ପାସିଭ୍ ଇନକମ୍ ଭାବରେ?
ପାସିଭ୍ ଇନକମ୍ ଧର ଆପଣଙ୍କର ମୁଁ କହୁଛି ରେଣ୍ଟରେ ଆପଣଙ୍କର ହାଉସ୍ ରେଣ୍ଟ ଯୋଉଟା କହୁଛି, ଆପଣଙ୍କର ଧର ଗୋଟେ ଘର ଅଛି, ଆପଣ ଫାଙ୍କା ପଡ଼ିଛି, ଆପଣ ହାଉସ୍ ତାକୁ ରେଣ୍ଟରେ ଦେଇପାରନ୍ତି।
ହାଉସ୍ ରେଣ୍ଟ ଯୋଉଟା।
ଧର ଜାଗା ଆପଣଙ୍କର ଫାଙ୍କା ପଡ଼ିଛି, ଦେଖନ୍ତୁ ଜାଗା ଏବେ ସବୁ ଆପଣଙ୍କର ଯେଉଁ ମାର୍ବଲ ବାଲା, ଟାଇଲ୍ ବାଲା, ଯଦି ରୋଡ ସାଇଡ଼୍ରେ ଜାଗା ଅଛି, ସେମାନେ ସାଙ୍ଗେ ସାଙ୍ଗେ ଭଡ଼ା ଲିଜ୍ରେ ନେଇଯାଉଛନ୍ତି।
ଲିଜ୍ରେ ନେଇଯାଉଛନ୍ତି।
ଆପଣଙ୍କୁ ଆପଣ ପଡ଼ିଛି, କିଛି କରିପାରୁନାହାନ୍ତି, ତାଙ୍କୁ ଦେଲେ ସେମାନେ ବି ବାଉଣ୍ଡ୍ରି ବୁଲେଇକି ତାଙ୍କର ଗେଟ୍ କରିଦେଉଛନ୍ତି। ଆପଣ ଭଲ ଭଲ ଏବେ ମୋ ଫ୍ୟାକ୍ଟ୍ରି ପାଖରେ ଗୋଟେ ଜାଗାଟେ, ତାର 8 ଗୁଣ୍ଠ ଜାଗାକୁ 70,000 ଟଙ୍କା ମାର୍ବଲ ବାଲାକୁ ଭଡ଼ା ଦେଲା। ତେଣୁ ହଁ, ମନ୍ଥଲି 70,000। ତେଣୁ ଆପଣ ସେଇଭଳିଆ ଟିକେ କ୍ଲାଏଣ୍ଟ ଆପଣ ଯୋଗାଡ଼ କରନ୍ତୁ, ନହେଲେ ଆଡ଼ଭର୍ଟାଇଜ ଦିଅନ୍ତୁ, ନହେଲେ ଆପଣ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ। ଏଇଭଳିଆ କଲେ ଆପଣଙ୍କ ରେଣ୍ଟ ଆପଣ ପାଇବେ। ଆପଣ ଘର ରେଣ୍ଟ ପାଇଲେ, ଜାଗା ରେଣ୍ଟ ପାଇଲେ। ଏଇଭଳିଆ ଆପଣ ଯେତେ ପ୍ରପର୍ଟି ଥାଉ, ଆପଣ ପ୍ରପର୍ଟି ଯେତେବେଳେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଥିବେ 3 ବର୍ଷିଆ କି 5 ବର୍ଷିଆ, କାରଣ ବର୍ଷିକା ତ ହେବନି। ତ ଆକ୍ଚୁଆଲି ରୁଲ୍ ହେଉଛି 11 ମାସିଆ। ଆପଣ ଘର ଏଗ୍ରିମେଣ୍ଟଟା ଯେତେବେଳେ କରିବେ, 11 ମାସିଆ ଏଗ୍ରିମେଣ୍ଟ କରିବେ, ପୁଣି ରିନ୍ୟୁ କରୁଥିବେ ସବୁବେଳେ। ତେଣୁ ଆପଣ ଯଦି ପ୍ରପର୍ଟି ଅଛି, ଯଦି ଆପଣଙ୍କର ଫ୍ୟୁଚର ଆଉ ଗୋଟେ ଚିନ୍ତା କରନ୍ତୁ, ପ୍ରପର୍ଟି ଧର ଆପଣ ଚାହୁଁ ଗୋଟେ ଡାଟା ନେଲେ ଯେ ଏଇ ଏରିଆଟା ଆଜି ଡେଭଲପ୍ ହେବ ବର୍ଷ ପରେ କି 2 ବର୍ଷ ପରେ, ଆପଣ ଯାଇକି ସେଠି ଆପଣ କ'ଣ କରନ୍ତୁ, ଡେଭଲପ୍ ହେବା ଆଗରୁ କିଛି ଜମି ବି କିଣି ଦିଅନ୍ତୁ, ପ୍ରପର୍ଟି କିଣି ଦିଅନ୍ତୁ। ପ୍ରପର୍ଟି କିଣିଦେଲେ ଯେତେବେଳେ ସେଇଟା ଡେଭଲପ୍ ହେଇଯିବ, ଆପଣ ସେତେବେଳେ ଆପଣଙ୍କର ଭଲ ରେଟ୍ରେ ଆପଣ ଭଡ଼ା ଦେବେ, ନହେଲେ ଘର କରିକି ଦେଇପାରିବେ, ପ୍ରପର୍ଟି ବି ଜାଗା ଭଡ଼ା ଦେଇ କରିପାରିବେ। ତେଣୁ ରେଣ୍ଟଟା ବି ଦିଅନ୍ତୁ। ରେଣ୍ଟଟା ଭଲ ବିଜନେସ୍, ଟେନସନ୍ ନାହିଁ, ଆପଣଙ୍କର ବୁଡ଼ିବାର ଚାନ୍ସ ନାହିଁ ଏ ବିଜନେସ୍ରେ। ଆପଣ ସବୁ ମାସରେ ଶୋଇଥିବେ, 2 ତାରିଖ ହେଇଗଲା ବେଳକୁ, 1 ତାରିଖ ହେଇଗଲା ବେଳକୁ ଆପଣଙ୍କ ପାଖରେ
ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ହାଉସ ରେଣ୍ଟ ହଉ, ଦୋକାନରୁ ରେଣ୍ଟ ହଉ କିମ୍ବା ଆପଣଙ୍କର ପ୍ରପର୍ଟିରୁ ରେଣ୍ଟ ହଉ।
ଟିକେ ପ୍ରାଇଭେଟ ଲୋକ ଯଦି କିଏ ନେଇଥିବେ, ତାଙ୍କୁ ଥରେ ଦୁଇଥର ଟିକେ ଫୋନ୍ କରିବେ, ନହେଲେ ଥରଟେ ଗଲା ବେଳକୁ 7 ତାରିଖ ବେଳକୁ ପଇସାଟା ଆସିଯାଉଛି। ଆପଣ କ'ଣ କଲେ? ଘରେ ଶୋଇଛନ୍ତି, ଆପଣ ଯେଉଁ 70,000 ସେ ବାବୁ ପାଇଲେ, ସେ 70,000ଟା କ'ଣ ରାତିରେ ଶୋଇଥିଲା ବେଳେ ବି କାଉଣ୍ଟ ହେଉଛି।
ତେଣୁ ଶୋଇବା ସମୟରେ ଯଦି ରୋଜଗାର କରିପାରିବେ, ଆପଣ ଧନୀ ନିଶ୍ଚୟ ହେଇପାରିବେ।
ନିହାତି ଭାବରେ। ସାର୍, ଥାର୍ଡ କ'ଣ ରହିଛି ଅପସନ୍ ଯାହାକୁ ଆମର ଦର୍ଶକମାନେ ପାସିଭ୍ ଇନକମ୍ ଭାବରେ କରିପାରିବେ? ଚାକିରି ତ ଚାକିରି କରିବେ କିମ୍ବା ବିଜନେସ୍ କରିବେ, ତା ସାଇଡ୍ରେ ଏଟାକୁ କରିପାରିବେ।
ଏଇଟା ଆପଣଙ୍କୁ ମୁଁ ସବୁ କହୁଛି, ଆପଣ ଯେତେବେଳେ ମାନେ ଆପଣ ବିଜନେସ୍ କରନ୍ତୁ, ଫ୍ରି ଟାଇମ୍ରେ ଆପଣ କରନ୍ତୁ।
Free time ରେ।
ସପୋଜ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଗୋଟେ ଦୁଇଟା କାର୍ କିଣି ଦିଅନ୍ତୁ। କାର୍ କିଣିକି ରେଣ୍ଟରେ ଦିଅନ୍ତୁ। ଆପଣ ଉବର ହଉ, ଓଲା ହଉ, ଏମାନେ ସବୁ ନେଉଛନ୍ତି। ତାଙ୍କର କ'ଣ, ଆପଣ ଡ୍ରାଇଭର ରଖିଦେଲେ, ସେ ଇଏ ତା ଦେହରେ ଏପଟ ସେପଟ ହେବାର ନାହିଁ। ଆପଣ ଯେତିକି ଆପଣଙ୍କର ଗାଡ଼ି ଆପଣ ଭଡ଼ାରେ ଗଲା, ସେଇଟା ଡାଇରେକ୍ଟ ଆପଣ ଆକାଉଣ୍ଟକୁ ପଇସା ଆସିଯିବ। ତେଣୁ ଆପଣ ଗୋଟେ
ଟ୍ରାଭେଲ ଏଜେନ୍ସିକୁ ସାର୍ ଦେଇପାରିବେ, ଟୁର୍ ଆଣ୍ଡ ପ୍ୟାକେଜରେ ମଧ୍ୟ ଲଗେଇ ପାରିବେ।
ଦେଇପାରିବେ। ବହୁତ ପ୍ରକାର ଅଛି। ଆପଣ କାରଟାକୁ ଧର ଆପଣଙ୍କ ପାଖରେ ସଉକରେ କିଣି ଦେଇଛନ୍ତି, ଦୁଇଟା ତିନିଟା କାର୍ କିଣି ଦେଇଛନ୍ତି, ଘରେ ରଖନ୍ତୁନି ତାକୁ। ଆପଣ ଗୋଟେ, ଆପଣ ଯିବେ ଗୋଟେ କାରରେ ବୁଲି ଯିବେ, ଯୋଉଠି କାମ ଅଛି ଯିବେ, ଆଉ ଦୁଇଟା କାର୍ ଶୋରେ ରଖନ୍ତୁନି। ଯଦି ବି କାର୍ ଅଛି, ତାକୁ ଆପଣ ଭଡ଼ା ଲଗେଇ ଦିଅନ୍ତୁ। ଭଡ଼ା ଟ୍ରାଭେଲ୍ସକୁ ଲଗାନ୍ତୁ, ନହେଲେ ଓଲା, ଉବର ଯୋଉଠି ଆପଣ ଲଗେଇ ପାରିବେ।
ବଡ଼ ବଡ଼ କମ୍ପାନୀକୁ, ଏଜେନ୍ସିକୁ ମଧ୍ୟ ସାର୍ ଆଜିକାଲି ଲଗାଉଛନ୍ତି।
ଆପଣଙ୍କର ଏବେ ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫିସ ମାନେ ଆଉ ନିଜେ ଗାଡ଼ି କିଣୁନାହାନ୍ତି, ସେମାନେ ଭଡ଼ା ନେଇକି ଇଏ କରୁଛନ୍ତି। ଆପଣ ମ୍ୟୁନିସିପାଲିଟି ବି ଗାଡ଼ି ନିଜେ କିଣୁନି, ସେ ଭଡ଼ାରେ, କାରଣ ସେମାନେ ଏତେ ଆଉ ଟେନସନ୍ ନେଉନାହାନ୍ତି ରିପେୟାରିଂ ଏସବୁ ଇଏ ପାଇଁ। ଆପଣ ଯଦି ଗୋଟେ ଗୋଟେ ଅଫିସରେ ଦୁଇଟା ତିନିଟା କାର୍ ବି ଭଡ଼ାରେ ଲଗେଇଦେବେ, ଦେଖନ୍ତୁ, ୟା ଦେହରେ ଆପଣ ଟାଇମ୍ କିଛି ଅସୁବିଧା ହେଉନି। ଆପଣ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ମାସ ଶେଷକୁ ଆପଣଙ୍କର ଗୋଟେ ପାସିଭ୍ ଇନକମ୍ ଆସିପାରୁଛି।
ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ କ'ଣ ରହିଛି ଯାହାକୁ ଆମେ ନନ୍ ଡିଜିଟାଲି ପାସିଭ୍ ଇନକମ୍ ଭାବରେ ୟୁଜ୍ କରିପାରିବା?
ଆପଣ ଦେଖନ୍ତୁ, ବହି ମୁଁ ଗୋଟେ ଆପଣଙ୍କୁ କହୁଛି, ଆଗ କାଳରେ ସବୁ ଯୋଉ ଭଲ ଭଲ ରାଇଟର ସବୁ, ସେମାନେ ଏବେ ବି ବୟସ ବୁଢ଼ା ହେଇଗଲେଣି, କିଏ ବି ଏକ୍ସପାୟାର୍ଡ କରିଗଲେଣି। ମୋ ବାପା ବି ଜଣେ ଭଲ ରାଇଟର ଥିଲେ, ତାଙ୍କ ବହି ଏବେ ବି ବିକ୍ରି ହେଉଛି। ସେ ବହି ଆମ ଘରେ ବି ବହୁତ ବହି ଗୁଡ଼ା ଥୁଆ ହେଇଛି। ସେ ବହି ଆପଣଙ୍କର ଆସନ୍ତେ, ତାଙ୍କର ପୁରୁଣା ସବୁ ଅଛନ୍ତି କଣ୍ଟାକ୍ଟ, ଆସିକି କହିବେ ସାର୍ଙ୍କ ବହି ଅଛି କି? ସେ ପୁରୁଣା ହେଇଗଲାଣି ବି, ସେ ଅଧା ରେଟ୍ରେ ବି ନେଇଯାଉଛନ୍ତି। ତେଣୁ ଆପଣ ଯଦି ବହି ଧର ଲେଖିପାରୁଛନ୍ତି କିଛି
ରାଇଟିଂ ସ୍କିଲ୍ ରହିବା ଦରକାର, ଲେଖା ଲେଖି କରୁଥିବାର ଅଭ୍ୟାସ
ସେଇଟା ସ୍କିଲ୍ ନଥିଲେ ଆପଣ ପାରିବେନି। ବାପା ମୋର ଭଲ ଲେଖୁଥିଲେ। ତେଣୁ ଆପଣ ଯଦି ଏ ବହି ଲେଖା ଲେଖି କରିକି ତାକୁ ଆପଣଙ୍କର ମାର୍କେଟରେ, ଧର ଆଜି 1000 ବହି ଛାପିଲେ, ମାର୍କେଟରେ ଦେଲେ, ଆପଣଙ୍କର ଆସ୍ତେ ଆସ୍ତେ ଆପଣ ନାଁ ହେଲା, ଆପଣଙ୍କ ଲାଇବ୍ରେରୀ ମାନେ ଆପଣଙ୍କଠୁ କିଣିବେ, ଗଭର୍ଣ୍ଣମେଣ୍ଟ ବି କିଣିବ, ଆପଣଙ୍କର ତାକୁ ଆମାଜନରେ ବି ସେଲ୍ କରିପାରିବେ। ବହୁତ we ଅଛି ବର୍ତ୍ତମାନ। ଆଗରୁ ଖାଲି ଥିଲା ଦୋକାନରେ ଆପଣ ସେଲ୍ କରିବେ। ବହି ଲେଖିକିନି ଆପଣ ମାନୁଆଲି ବି ଦେଇକିନି ଦୋକାନୀମାନଙ୍କୁ ଦେଇପାରିବେ, ନହେଲେ ଇ ବୁକ୍ରେ ବି ଆପଣ ଆମାଜନ ହଉ, ବହୁତ ସଂସ୍ଥା ଅଛି, ଆପଣ ତାକୁ ଇଏ କରିପାରିବେ। ତେଣୁ ଯଦି ଆପଣ ବହି ଖାଲି, ମୁଁ କହୁନି ନା ଉପନ୍ୟାସ ଲେଖନ୍ତୁ, ଆପଣ ଯେଉଁଥିରେ
କବିତା ଲେଖିପାରିବେ, ଅନୁଭୂତି ଲେଖିପାରିବେ।
ଆପଣ ନିଜ ଅନୁଭୂତି, ଆପଣ ଜଗନ୍ନାଥ ମନ୍ଦିର ଯାଇଛନ୍ତି, କିଛି ଆପଣଙ୍କର ଅନୁଭୂତି ଅଛି, ଲେଖିପାରିବେ। ଆପଣଙ୍କର ଧର ବାଟରେ ଯାଉଛନ୍ତି, କିଛି ଅନୁଭୂତି ଅଛି, ଆପଣ ତାକୁ ବି ଲେଖିପାରିବେ। ଯେଉଁଥିରେ ଆପଣଙ୍କର ପାରଙ୍ଗମ ଅଛନ୍ତି, ସେଥିରେ ଆପଣ ଲେଖନ୍ତୁ। ଦେଖିବେ ଏ ବହିଟା ଆପଣ ଗୋଟେ ଏଡ଼ିସନ୍, ଦୁଇଟା ଏଡ଼ିସନ୍, ତିନିଟା ଏଡ଼ିସନ୍। ମୋର ମନେ ଅଛି, ବାପାଙ୍କର ଗୋଟେ ଗୋଟେ ବହି ଧର 2000 କି 5000 ଛପା ହେଇଥିବ, ସେଇଟା ସରିଯାଏ, 6 ମାସରେ ସରିଯାଏ, ପୁଣି ସେକେଣ୍ଡ ଏଡ଼ିସନ୍ ପ୍ରିଣ୍ଟ ହୁଏ। ସେଇଟା କ'ଣ, ଥରେ ସେ ବାପା ଆମର ପରିଶ୍ରମ କରିକି ଲେଖିଦେଲେ ବହି। ତେଣୁ ସେକେଣ୍ଡ ଆପଣ ଏଡ଼ିସନ୍, ଥାର୍ଡ଼ ଏଡ଼ିସନ୍, ଆଉ ଏଗୁଡ଼ା କ'ଣ ପାସିଭ୍ ଇନକମ୍, ଆଉ କିଛି ଲେଖା ଦରକାର ନାହିଁ, ପ୍ରିଣ୍ଟ କଲେ, ଛାଡ଼ିଲେ, ବିକ୍ରି ହେଲା। କି ଆପଣ ଇ କମର୍ସରେ ଯେଉଁଥିରେ ଆପଣ ବିକନ୍ତୁ, କିନ୍ତୁ ଇନକମ୍, ପାସିଭ୍ ଇନକମ୍, ଥରେ ପରିଶ୍ରମ କଲେ, ତାପରେ ରୋଜଗାର କଲେ।
ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ କ'ଣ ରହିଛି ଯାହାକି ଆମେ ନନ୍ ଡିଜିଟାଲି କରିପାରିବା?
ଦେଖନ୍ତୁ, ନନ୍ ଡିଜିଟାଲ ଧର ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ବହୁତ ପଇସା ହେଇଗଲା। ପଇସା ହେଇଗଲା, ଆପଣ ପଇସାଟାକୁ ଇନଭେଷ୍ଟ କରିବେ। ତେଣୁ ଇନଭେଷ୍ଟ କରିବାକୁ ହେଲେ ଆପଣ ମ୍ୟୁଚୁଆଲ ଫଣ୍ଡରେ କରନ୍ତୁ, ବହୁତ ପ୍ରକାର ଇନଭେଷ୍ଟମେଣ୍ଟ ଅଛି। ତେଣୁ ଆପଣଙ୍କର ଫିକ୍ସଡ ଡିପୋଜିଟ୍ କରନ୍ତୁ, ନହେଲେ ଆପଣ ଦେଖନ୍ତୁ ଭଲ ଭଲ କମ୍ପାନୀ ଯେଉଁଥିରେ ତା ଦେହରେ ଆପଣ
ସେୟାର ମାର୍କେଟରେ ମଧ୍ୟ, ଷ୍ଟକ୍ ମାର୍କେଟରେ ମଧ୍ୟ ରଖୁଛନ୍ତି।
ଷ୍ଟକ୍ ବଣ୍ଡ କିଣନ୍ତୁ ଦେଖି। କିନ୍ତୁ ୟା ଦେହରେ ମୁଁ ଆପଣଙ୍କୁ ସବୁବେଳେ କହିବି, ଆପଣଙ୍କର ଜ୍ଞାନ ଥିବା ଦରକାର। ଜ୍ଞାନ ଆହରଣ କଲା ପରେ ଯାଇକି ଏଇଟାକୁ ଆପଣ
ବିଶେଷ କରି ସେ ଷ୍ଟକ୍ ମାର୍କେଟରେ ତ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଟିକେ ଦେଖି ଚାହିଁକି କରିବା ଦରକାର।
ନହେଲେ ବୁଡ଼ିଯିବେ ଆପଣ। ଆଉ ଯଦି ଆପଣ କହିବେ ମୁଁ ଧାର ଉଧାର କରିକି ଆଣି ଷ୍ଟକ୍ ମାର୍କେଟରେ ମୁଁ ଇନଭେଷ୍ଟ କରିକି ଷ୍ଟକ୍ ସେୟାର କିଣିବି, ସେ ଭୁଲ କେବେ ବି କରିବେନି। ଅଧିକା ପଇସା ଥିଲେ, ଜ୍ଞାନ ଥିଲେ ଯାଇକି ଆପଣ ଷ୍ଟକ୍ ମାର୍କେଟକୁ ଯିବେ, ମ୍ୟୁଚୁଆଲ ଫଣ୍ଡ ଯାହା ଇଏକୁ ଯିବେ।
ନିହାତି ଭାବରେ। ସାର୍, ଆଉ କ'ଣ ରହିଛି ଯାହାକୁ ଆମେ ନନ୍ ଡିଜିଟାଲି କରିପାରିବା?
ଏବେ ଗୋଟେ ଆପଣଙ୍କର ଯେମିତି ଓଲା, ଉବର ହେରିକା ଅଛି, ସେମିତି ଘର ରେଣ୍ଟ ଗୋଟେ ଏୟାର BNB ଗୋଟେ ସଂସ୍ଥା ଅଛି। ଆପଣ କିଛି ଧର ଆପଣଙ୍କର ଘରେ ପାଞ୍ଚଟା ବଖରା ଅଛି, ଆପଣ ତିନିଟା ୟୁଜ୍ କରୁଛନ୍ତି, କିଛି ନାହିଁ, ଦୁଇଟା ରୁମ୍କୁ ଆପଣ ଫଟୋ ଉଠେଇକି ତାକୁ ଛାଡ଼ିଦେବେ, ଅପଲୋଡ଼ କରିଦେବେ। ସିଏ ତା କାମ ହେଲା ସିଏ
କ୍ଲାଏଣ୍ଟ ଯୋଗାଡ଼ କରିବ।
କ୍ଲାଏଣ୍ଟ ଯୋଗାଡ଼ କରିବ, ସେ କ୍ଲାଏଣ୍ଟ ପଠେଇବ, ସେମାନେ ରହିବେ, ତାଙ୍କୁ ପଇସା ଦବ ଆପଣଙ୍କୁ, ସେ ଆପଣଙ୍କୁ ପଇସା ପଠେଇବ। ଆପଣ
ହୋମଷ୍ଟେ ଭଳିଆ ଯୋଉଟା ଯେମିତି ହୋମଷ୍ଟେ କନସେପ୍ଟ ଆଜ୍ଞା।
ଆଗରୁ ସେଇଟା ପେ ଗେଷ୍ଟ ହେଇକି ରହୁଥିଲେ।
Paying guest କିମ୍ବା homestay।
Paying Guest ଯୋଉ ରହୁଥିଲେ, ଏବେ ସେଇଟାକୁ ଟିକେ ଆପଣ ପେଇଂ ଗେଷ୍ଟ କ'ଣ ଆପଣଙ୍କୁ ବହୁତ ଆଡଭର୍ଟାଇଜ ଦେବାକୁ ପଡୁଥିଲା, ବହୁତ ଇଏ କରିବାକୁ ପଡୁଥିଲା। ଏଥର ଆପଣ କିଛି ଆଡଭର୍ଟାଇଜ ଟଙ୍କାଟେ ଖର୍ଚ୍ଚ ନାହିଁ, ଖାଲି ଫଟୋଟା ଟିକେ ସଫାସୁତୁରା କରି ଫଟୋଟା ଆପଣ ପଠାନ୍ତୁ ନା। ଯଦି ପାଖ ଆଖରେ ଆପଣ ଯେଉଁ ଟୁରିଷ୍ଟ ପ୍ଲେସ୍ରେ ଥିବ ଆପଣଙ୍କ ଘର କିମ୍ବା ବଡ଼ ବଡ଼ କମର୍ସିଆଲ ପଏଣ୍ଟରେ ଘର ଅଛି, ଆପଣ ଚାହୁଁନାହାନ୍ତି କାହାଠୁ ମାସିକିଆ ଭଡ଼ା ଦେବାକୁ, ବର୍ଷିକିଆ ଭଡ଼ା ଦେବାକୁ, କାରଣ ଆପଣ ଡରୁଛନ୍ତି କାଳେ ମୋର ମାଡ଼ି ବସିବ, କ'ଣ କରିବ। ତେଣୁ ଆପଣ ଏଇଟା କ'ଣ, ସେ ଆଇଲେ, ଦିନେ ରହିଲେ, 2 ଦିନ ରହିଲେ, 5 ଦିନ ରହିଲେ, ସେ ତାର ରିସ୍କ ହେଉଛି ତାର। ଆପଣଙ୍କର ଖାଲି ଅପଲୋଡ଼ କରିଦେବେ, ଦେବେ, ଆପଣ ଦେଖିବେ ମାସକୁ ଆପଣ ଯଦି ଭଡ଼ାରେ ଆପଣଙ୍କର ଯଦି ଯାଉଥାନ୍ତା ସେ ଘରଟି, ଆପଣ ଯଦି ଗୋଟେ ବଖରା ଆପଣଙ୍କର 2000 ଯାଉଥାନ୍ତା ଭଡ଼ା ମ୍ୟାକ୍ସିମମ୍, ଗୋଟେ ବଖରା କେତେ, କିନ୍ତୁ ଏଥିରେ ଯେଉଁ 10 ଜଣ ଆସିକି ରହିବେ, ସେଥିରେ ଆପଣ 5000 କମେଇବେ ଗୋଟେ ରୁମ୍ରୁ, କାରଣ ରିପିଟ୍ ହେବେ ଗୋଟେ ଗୋଟେ ରୁମ୍ରୁ। ଆପଣ ସେଇଟା ସେମାନେ ତ ଆଉ 100 ଟଙ୍କା, 200 ଟଙ୍କା ତାଙ୍କଠୁ ସେମାନେ ନେବେନି, ତାଙ୍କଠୁ ମିନିମମ୍ 500ରୁ 700 ଟଙ୍କା ନେବେ। ତେଣୁ ଏ ବିଜନେସଟା ବି ବହୁତ ଭଲ ବିଜନେସ୍ ଏଇଟା। ନୂଆ ଆପଣ ଗାଁ ଗଣ୍ଡାରେ ଲୋକ ବି ଚାହୁଁଛନ୍ତି ଗାଁର ଟିକେ ଆଟମୋସ୍ଫିୟରକୁ ୟୁଜ୍ କରିବା ପାଇଁ।
1000, 2000 ମଧ୍ୟ।
ଆପଣ ଗାଁରେ ବି ଘର ଥିଲେ ଆପଣ ଦିଅନ୍ତୁ, ସେଠି ବି କଷ୍ଟମର ଆସିବେ, ରହିବେ, ଲୋକ ସମ୍ପର୍କ ବି ବଢ଼ିବ ଆପଣଙ୍କ ସାଙ୍ଗରେ। ଆପଣ 10 ଜଣ ସାଙ୍ଗରେ ମିଶିଲେ ଆପଣଙ୍କର ଜାଣିବେ କ'ଣ ଦୁନିଆରେ ହେଉଛି, କ'ଣ ନାହିଁ। ଆପଣ ଖାଲି ବସିଗଲେ ଗାଁରେ ହେଇପାରିବନି। ସେଥିପାଇଁ ଏ ବିଜନେସଟି ଆପଣ କରନ୍ତୁ। ବହୁତ ପ୍ରକାର ଆଜ୍ଞା ପାସିଭ୍ ବିଜନେସ୍ ବହୁତ ପ୍ରକାର ଅଛି। ଆପଣ କେତେ କ'ଣ ଆପଣ ସେଥିପାଇଁ ଆପଣ କିଛିଟା ବିଜନେସ୍ ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଜାଣିପାରିବେ କେଉଁଥିରେ କ'ଣ ପାସିଭ୍ ବିଜନେସ୍ କରିପାରିବେ।
ନିହାତି ଭାବରେ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ ଶୋଇ ଶୋଇକି ଆପଣମାନେ କିଭଳି ଅଧିକାରୁ ଅଧିକା ଅର୍ଥ ରୋଜଗାର କରିପାରିବେ। ସେଥିପାଇଁ ଆପଣଙ୍କୁ କିଛିଟା ଷ୍ଟେପ୍ ନିହାତି ଭାବରେ ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଅଧିକାରୁ ଅଧିକା ପଇସା ରୋଜଗାର କରିବା ସହିତ ନିଜର ଯାହା ସଉକ ଅଛି ତାକୁ ପୂରଣ କରିପାରିବେ। ପାସିଭ୍ ଇନକମ୍ ସମ୍ପର୍କରେ ଅନେକ କିଛି ଆପଣମାନେ ଜାଣିପାରିଲେ। I Hope ଆପଣମାନଙ୍କୁ ଏହି ଏପିସୋଡଟି ନିହାତି ଭାବରେ ଉପଯୋଗୀ ହେବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।